ଆଜି ଆମେ କରିବା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଟିକେ ଭଲକି ଧୋଇ ଦେଇ ସେଥିରେ ଟିକେ ହଳଦୀ ମିଶାଇଦେବେ। ତାପରେ କଡ଼େଇରେ କିଛି ତେଲ ପକେଇକି ସେଥିରେ କିଛି ଫୁଟଣ ପକେଇକି ତାକୁ ଟିକେ ଭଲକି ଭାଜି ଦେବା। ଦେଖନ୍ତୁ, ଭଜାଟା କେମିତି ପୁରା ସୁନ୍ଦର ଦେଖାଯାଉଛି। ତାପରେ ଆଳୁକୁ କାଟିଦେବା, ଆଉ ତାପରେ ପିଆଜ ଆଉ ଟମାଟୋ, ତାପରେ ଯେଉଁ ଅଛି ଚୁଙ୍ଗୁଡ଼ି। ତାପରେ କଡ଼େଇରେ ଟିକେ ତେଲ ପକେଇବା, ଆଳୁକୁ ଟିକେ ଭାଜିଦେବା କଟର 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 କରି। ଆଳୁ ଭଲ ଭାବରେ ଭଜା ହେଇଗଲା, ତାକୁ କାଢ଼ି ଦେଇକି ରଖିଦେବା। ତାପରେ ଆଉ ଥରେ କଡ଼େଇରେ ଟିକେ ତେଲ ପକେଇଦେବା ତରକାରୀ ପାଇଁ। ସେଥିରେ ଟିକେ ଚିନି, ଟିକେ ଲଙ୍କାଗୁଣ୍ଡ, ଟିକେ ଅଳ୍ପ ଟିକେ ପକେଇଦେବେ ଲାଲ ହେବା ପାଇଁ, ଆଉ ପକେଇ ଟିକେ ଗୋଳେଇ ଦେବେ। ଆଉ କାଠ ମସଲା ଟିକେ, ଗୁଜୁରାତି ଟିକେ ପକେଇଦେବେ, ବାସ୍ନା ହେବ, ତରକାରୀ ବି ଟେଷ୍ଟ ଟିକେ ଭଲ ଲାଗିବ। ତାକୁ ଟିକେ ଗୋଳେଇ ଦେବେ। ତାପରେ ଟିକେ ଫୁଟଣ ପକେଇବେ, ଜିରା ସୋରିଷ ଟିକେ ପକେଇଦେବେ। ପକେଇକି ଭାଜିବେ ଭଲକି। ତାପରେ ପିଆଜକୁ ପକେଇଦେବେ। ପିଆଜକୁ ପକେଇକି ତାକୁ ଟିକେ ଘାଣ୍ଟିବେ ଭଲକି, ପୁରା ଟିକେ ଟିକେ ନାଲି ନାଲି ଯେମିତି ହେବା ପର୍ଯ୍ୟନ୍ତ ଘାଣ୍ଟିବେ। ତାକୁ ଘାଣ୍ଟି ସାରିଲା ପରେ ତାପରେ ଟମାଟୋ ପକେଇଦେବେ। ସେ ଟିକେ ନାଲି ନାଲି ଜଷ୍ଟ ଟିକେ ହଉ ହଉ ଟମାଟୋ ପକେଇଦେବେ। ଟମାଟୋ ପକେଇ ତାକୁ ଭଲ ଟିକେ ଘାଣ୍ଟି ଦେବେ ଟିକେ। ଟମାଟୋ ପିଆଜ ହେଇଗଲାଣି। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଥିବ ତାକୁ ପକେଇଦେବେ। ତାପରେ ଅଦା ରସୁଣ ପେଷ୍ଟ ପକେଇକି ଭଲ ଟିକେ ତାକୁ ଗୋଳେଇବେ। ମସଲାଟା ପୁରା ଭଲକି ଯେମିତି ହେଇଯିବ, କଷିବେ ପୁରା ସେଇଭଳିଆ। ତାକୁ ଗୋଳେଇବେ ପୁରା କିଛି ସମୟ, କଟର କଟର କରି ଗୋଳେଇବେ। ତାପରେ ଟିକେ ହଳଦୀ ପକେଇଦେବେ। ହଳଦୀ ପକେଇଲା ପରେ ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଟିକେ ପକେଇକି ତାପରେ ଟିକେ ଗରମ ମସଲା ଟିକେ ପକେଇକି ଘାଣ୍ଟି ଦେବେ। ତାପରେ ଟିକେ କସ୍ତୁରୀ ମେଥି ପକେଇଦେବେ, ଟେଷ୍ଟ ମାନେ ଆହୁରି ବଢ଼ିଆ ଲାଗିବ ପୁରା। ଦେଖନ୍ତୁ, ମସଲା କେମିତି ହେଇଗଲାଣି, ପୁରା ବଢ଼ିଆ ଦେଖାଯାଉଛି ମସଲା ପୁରା। ଆଉ ମସଲା ହେଇଗଲାଣି। ତାପରେ ଆଳୁ ପକେଇବେ। ଆଉ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ପକେଇକି ଘାଣ୍ଟିବେ। ଘାଣ୍ଟିଲେ ତାପରେ ଚିଙ୍ଗୁଡ଼ି ତାପରେ ପକେଇଦେବେ ଆଳୁ ସହ, ଆଉ ଏକାଥରେ ପକେଇକି ଘାଣ୍ଟିବେ। ଆଉ ଟିକେ କଷିବେ ଭଲ କି, ଆଉ ଚିଙ୍ଗୁଡ଼ି ପକେଇକି ଟିକେ କଷିବେ ଭଲ କି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢ଼ିଆ। କଷାଟା ପୁରା ବଢ଼ିଆ ଦେଖାଯାଉଛି। ଇଚ୍ଛା ହେଉଛି ଯେମିତି ଖାଲି କଷା, ଆଳୁ କଷା ଚିଙ୍ଗୁଡ଼ି ଖାଇଦିଅନ୍ତି କି। କଷା ହେଇଗଲା, ତାକୁ ଟିକେ ଚିକେନ ମସଲା ପକେଇଦେବେ। ଚିକେନ ମସଲାଟା ମେନ୍ ନା। ଚିକେନ ମସଲା ଟିକେ ଘାଣ୍ଟିବେ ଭଲ ଲାଗିବ, କେମିତି ମିଶିଯିବ ଚିକେନ ମସଲା। କଷାଟା ହେଇଗଲାଣି, କଷା ବି ହେଇ ହେଇ ଆଇଲାଣି। ହେଇ କଷା ପୁରା ରେଡ଼ି। ଆଉ ତାପରେ ପାଣି ଦେଇକି କଷେଇଦେବେ। ଆମେ 2 ଟାଇମ୍ ପାଇଁ କରୁଛୁ ତ, ସେଇଥିପାଇଁ ଏକାଥରେ କରିଦେଉଛୁ। ଆଉ ବସେଇ ଦେଇ ତାକୁ ଟିକେ ଘୋଡ଼େଇ ଦେବେ। ଆଉ ତାପରେ 15 ମିନିଟ୍ ପରେ ତାକୁ ଖୋଲିବେ। ତରକାରୀ ଯେତେବେଳେ ଫୁଟି ଆସିବ ତାକୁ ଖୋଲିବେ। ଆଉ ତରକାରୀ ଫୁଟି ଆସିଲାଣି। ତାପରେ ଟିକେ ଗରମ ମସଲା ଆଉ କିଛି ଧନିଆ ପତ୍ର ପକେଇଦେବେ। ତରକାରୀ ଆମର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଖାଇବା। ମାଛ ଝୋଳ, ଭାତ ଆଉ କାକୁଡ଼ି ସାଲାଡ଼। ଆଉ ଗୋଳେଇ